ଗଛପଡି ଭାଙ୍ଗିଲା ଘର,ଅଳ୍ପକେ ବର୍ତିଲେ ବୃଦ୍ଧ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପକାରୀ ଗ୍ରାମ ପଞ୍ଚାୟତ ପକାରୀ ରାଜସ୍ୱ ଗ୍ରାମର ସାକାଡ଼ିପଡ଼ା 11 ନମ୍ବର ୱାର୍ଡର ଶ୍ରୀ ପଙ୍କଜ କହଁର, ବୟସ ତାଙ୍କର 75 ବର୍ଷ। ଘର ଉପରେ ବୁଧବାର ସକାଳ ପ୍ରାୟ 8ଟାରୁ 8ଟା 30 ମିନିଟ୍ ସମୟ ମଧ୍ୟରେ ଘର ପାଖରେ ଥିବା ପ୍ରାୟ 100 ବର୍ଷ ତଳର ବଡ଼ ତେନ୍ତୁଳି ଗଛ ଭାଙ୍ଗି ପଡ଼ିଯାଇଥିବା ବେଳେ ବୃଦ୍ଧ ପଙ୍କଜ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହି ଘଟଣା ଫୁଲବାଣୀ ବିଧାୟକଙ୍କ ଗ୍ରାମ ନିକଟରେ ଘଟିଥିବାରୁ ବିଧାୟକ ନିଜେ ଘଟଣାସ୍ଥଳକୁ ଯାଇ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରି ଗଛ କାଟି ସଫା କରିବା ପାଇଁ କହିଥିଲେ। ସାହାଯ୍ୟ ସହଯୋଗ ପାଇଁ ମଧ୍ୟ ବିଧାୟକ ଫିରିଙ୍ଗିଆ ତହସିଲଦାରଙ୍କ ଫୋନ ଯୋଗେ ଆଲୋଚନା କରିଥିଲେ। ପକାରୀ ସମିତି ସଭ୍ୟ ଅରୁଣ ଦିଗାଲ, ନାଇବ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର କହଁର ମଧ୍ୟ ପଙ୍କଜଙ୍କ ଘରେ ପହଞ୍ଚିଥିବା ଦେଖାଯାଇଛି। ପଙ୍କଜଙ୍କ ପୁଅ, ବୋହୂ ଏବଂ ନାତି ଏହି ଘରେ ରହୁଥିବା ବେଳେ ପୁଅ ଏବଂ ବୋହୂ ଗଛ ଭାଙ୍ଗିବା ସମୟରେ ଘରେ ନଥିଲେ। ପଙ୍କଜ ନିଜେ ହିଁ ସେହି ଘରେ ଥିଲେ। ପୁଅ ବୋହୂ ମିଶି 2 ଦିନ ପୂର୍ବରୁ ଶ୍ୱଶୁର ଘରକୁ ଯାଇଥିଲେ, ଏକଥା କହିଛନ୍ତି ପଙ୍କଜ। ଏହି ଗଛ ଭାଙ୍ଗିବା ପଡ଼ିଶା ଘରର ମୋହନ ବିନ୍ଧାଣୀ ଦେଖି ପାଟି କରିଥିଲେ। ପାଟି ଶୁଣି ବୃଦ୍ଧ ପଙ୍କଜ ଘର ଭିତରରୁ ବାହାରି ଆସିଥିବାରୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ବୃଦ୍ଧ ପଙ୍କଜ 2002 ଠାରୁ 2007 ପର୍ଯ୍ୟନ୍ତ ପକାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ ଏବଂ 2007 ଠାରୁ 2012 ପର୍ଯ୍ୟନ୍ତ ପକାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଥିଲେ। ପଙ୍କଜଙ୍କ ପରିବାର କହିଲେ ପୁଅ, ବୋହୂ ଏବଂ ନାତି। ଗଛ ପଡ଼ିବା ଯୋଗୁଁ ପଙ୍କଜଙ୍କର ତିନି ବଖରା ଘର ମଧ୍ୟ ଭାଙ୍ଗିଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।